ଯିବା ଆମ ବାଡ଼ିକି, କ'ଣ କ'ଣ ହେଇଛି ଦେଖି ପରିବା ତୋଳିକି ଆଣିବା।
ଫାଷ୍ଟ ଆସିଲି କଲରା ଗଛ ପାଖକୁ, ଦେଖିବା କେତେ କଲରା ଫଳିଛି ଆମ ବାଡ଼ିରେ। ଠପ ଠପ କରି ତୋଳିଦେବା ତୋର କଲରା। କଲରା ସାଙ୍ଗମାନେ, କେତେ ସୁନ୍ଦର କଲରା ଆମ ବାଡ଼ିରେ ଫଳିଛି। ଗଛରେ ମ ଗଛରେ, ବାଡ଼ିରେ ଗଛରେ। କଲରା ଯେଉଁ ଦେଖନ୍ତୁ କେତେ କଷି ପଡ଼ିଛି। କହିଲି ବି ଯେଉଁ ଦିଅ ରାଞ୍ଜ ଟିକେ ମାରିଛି। ଏଇଟା ଦେଖୁନ, ଗଛଟା ଓହଳି ପଡ଼ିଲା ସବୁ। ଏଇଠିକି ଯଦି ଏଇ ରାଞ୍ଜ ଖଣ୍ଡ ଦେଇଦେଲେ ହେବନି ତ? ମୁଁ ଯଦି ସାଙ୍ଗମାନେ କରିବି ନ କରିବି, ନହେଲେ ଜଙ୍ଗଲ ଲାଗୁ ଏକୁଟିଆ ମାଇକିନା ମଣିଷ ଏକୁଟିଆ ଯିବ କି? ତ ଏମିତି ହେଉଛି ସାଙ୍ଗମାନେ କଥା। କେତେ ସୁନ୍ଦର ଫଳିଛି, ରାଞ୍ଜ ନାହିଁ ଯେ ଜାମ୍ବୁ ଗଛଟାର ସାଙ୍ଗମାନେ ମଡ଼େଇଛି। ଦେଖୁନ, ଏଇଟା ଜାମ୍ବୁ ଗଛଟା। ଆଉ କିରା କରିବି, ଏମିତି ତ କାମକୁ କରିବାକୁ ପଡ଼ୁଛି। ଆଉ କିରା କରିବି କୁହନ୍ତୁ ତ ସାଙ୍ଗମାନେ? ଦେଖିଲେ ମାନେ ଆଶ୍ଚର୍ଯ୍ୟ ହେଇଯିବ। ଦେଖନ୍ତୁ କେମିତି ବାଇଗଣ, ଦେଖନ୍ତୁ ତା ଗଛଟାକୁ ପୁଣି ଯତ୍ନ ମଧ୍ୟ କରିବା ପାଇଁ ପଡ଼ୁଛି କି ନାହିଁ କୁହନ୍ତୁ ତ ସାଙ୍ଗମାନେ? ଆଉ ଖାଲି ଆପଣମାନେ କେହି କେହି ତ ଖାଲି କଥା ମୋତେ ଯେଉଁ କହୁଛନ୍ତି ନି କି, ଏଥିପାଇଁ ତ ରାଗଟା ମୋତେ ନାଗୁଛି। ଖାଲି ତାଙ୍କମାନଙ୍କୁ ଦେଖିଲେନି କି ଖାଲି ଯେଉଁ ପୁରା ଆଣ୍ଠୁକୁ କି ଖାଲି ପଥର ଓଦାଳି ଦେଇତି। କିରା କହିବି ଏଟା ସାଙ୍ଗମାନେ, ସୋସିଆଲ ମିଡ଼ିଆ ତ କିଛି କହି ହେଉନି। ଆଉ ଗୋଟେ ବି ପାଚିଛି ଦେଖନ୍ତୁ। ଇଏ ଦେଖନ୍ତୁ, ଏଟା ସାତପତ୍ରିଆ ଭେଣ୍ଡିଟା, ଦେଖନ୍ତୁ କେତେ ବୁଢ଼ା ହେଇଯାଇଛି। ରଖିଛି ଦେଖନ୍ତୁ, ଲଙ୍କା ଫଳିଛି ଦେଖନ୍ତୁ, ଦେଖନ୍ତୁ କଳା କଳା ଲଙ୍କା ଏପଟେ ଏଇଠି ଦେଖନ୍ତୁ। ଏଇଟା ଲଙ୍କା କେଉଁ ଗଛଟା ଲଗେଇନି ଆପଣମାନେ କୁହନ୍ତୁ? ଏଇ କଳା ଲଙ୍କାଟା ଦେଖନ୍ତୁ କେମିତି ଝିଙ୍କିରି କାଟିନା ଫଳିଛି। ହେଲା ହେଲା କଲରା ଆଣିଲି, ଆଉ ଟମାଟୋ ତିନିଟା ପାଚିଥିଲା, ଆଉ ଗୁରା ଟିକେ ଅଛି ଦର ପାଚିଲା ଜାଣିଲିନି। ଆଉ ବାଇଗଣ ସକାଳେ ବି ଆଣିଥିଲି ସାଙ୍ଗମାନେ, ବାଇଗଣ ଆପଣମାନଙ୍କୁ କହିନି, ଆଣିଥିଲି ଯେଉଁ ତେଲ ଗୁଡ଼ା କରିଥିଲି ଭାଇଙ୍କ ପାଇଁ, ତ ଗୋଟେ ଆଣି ପକେଇଲି। ଆଉ
କଷ୍ଟ ନ କଲେ, କଷ୍ଟ ଯଦି ନ କରିବା କଷ୍ଟ ମିଳିବ କି? ଆଗ କଷ୍ଟ କାମ ଯଦି ବାରି ଘରେ ଆମେ ବସିଛେ, କିଛି ଯଦି ଆମେ କଲେ ଯାହାହେଲେ ବାଡ଼ି ଘରୁ ଗୋଟେ ତୋଳି ଆଣିଲେ କି ନାହିଁ? ଆଉ ମାର୍କେଟରୁ ତୁ କିଣିକି ଆଣିବା, ବାରି ଘରେ ଯାହା ହେଲେ କମେଇବା, ତ କେତେ ତ ଫରକ ପଡ଼ିବ ସାଙ୍ଗମାନେ? ସେମିତି ହେଉଛି କଥା। ଆଉ ବହୁତ ଲୋକ ତ ବହୁତ କଥା କହୁଛନ୍ତି ଆମକୁ, ତ ମାନେ ଖାଲି ଭିଡ଼ିଓ କରୁଛନ୍ତି, ଆଙ୍କମାନଙ୍କର କିଛି କାମ ନାହିଁ, ପୁରା ମାନେ କହୁଛନ୍ତି ଯାହା ଆପଣମାନଙ୍କର ମୁଣ୍ଡ ବି ହିଁ ଖରାପ ହେଇଯିବ। ତ ଶୁଣୁଛୁ, ଆପଣମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଯୋଗୁଁ ବି ମୁଁ ଆଜି ଏତିକି ବାଟରେ ଆସି ପହଞ୍ଚି ପାରିଛି। ତ ଆପଣମାନେ ସେମିତି ସପୋର୍ଟ କଲେ ମୁଁ ଆଗକୁ ନିଶ୍ଚିନ୍ତ ଭାବରେ ଯିବି। ତ ଆପଣମାନେ ସେମିତି ଆଗକୁ ଆଗକୁ ଭିଡ଼ିଓଟି ଦେଖି ଚାଲନ୍ତୁ। ଜୟ ଜଗନ୍ନାଥ, ଜୟ ମଙ୍ଗଳା। ମୁଁ ସୁରେଖା ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ମଙ୍ଗଳାଙ୍କ ଆଶୀର୍ବାଦରୁ ସାଙ୍ଗମାନେ ସୁସ୍ଥ ବି ହେଇନି ଏପର୍ଯ୍ୟନ୍ତ। ତ ଆପଣମାନେ ସେମିତି ଭିଡ଼ିଓ ଟିକେ ଦେଖନ୍ତୁ। ଟାଇମ୍ ଆସିଗଲାଣି 12ଟାରେ, 12ଟାରେ ଭିଡ଼ିଓ ଷ୍ଟାର୍ଟ କରୁଛି। ତ ଆପଣମାନେ ତ ଦେଖିପାରୁଥିବେ, ମୁଁ ଆବରୁ ସାବରୁ ମୁଣ୍ଡ ତ କୁଣ୍ଡେଇନି। ତ ସେମିତି ଭିଡ଼ିଓ ଟିକେ ପ୍ରଥମରୁ ଶେଷ ଦେଖନ୍ତୁ।
ସାଙ୍ଗମାନେ, ଟାଇମ୍ ଆସିଗଲାଣି 4ଟା 10। ତ କେମିତି ଆଜି କେଜାଣି, ଆଜି ବେଳାରେ ଖାଇନି, ଖାଇବା ପାଇଁ ଟିକେ ଇଚ୍ଛା ହେଲା। ଆଜି ବେଳା ଖିଆ ଖାଇନି ସାଙ୍ଗମାନେ, ଭାତ ଭୋକ ନଥିଲା। ତ ଗ୍ରୀନ୍ ମଟର ଆଉ କିଛି ଗାଜର, ବିଟ୍ ଆଉ ଧନିଆ ପତ୍ର ଟିକେ ପକେଇକି ମ୍ୟାଗି ଟିକେ କରିଦେଇଛି, ଖାଉଛି। ଆଉ
ସାଙ୍ଗମାନେ, ଗୁରୁବାର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଆପଣମାନେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ବଡ଼ ଭଉଣୀ ଭାବିକି ମୋତେ ଟିକେ ସପୋର୍ଟ କରନ୍ତୁ। ମୋ ଛୋଟ ଭିଡ଼ିଓଟି ଆପଣମାନେ ଯଦି ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରେ ଭୁଲନ୍ତୁ ନାହିଁ। ଆପଣମାନଙ୍କୁ ମୋର ନମସ୍କାର, ରଖୁଛି। ଆଉ ଗୋଟେ ନୂଆ ବ୍ଲଗ୍ ଦେଖା ହେବ। Bye bye. ଆଉ ମୁଁ କୁଆଡ଼େ ଯାଉଛି କ'ଣ ନାହିଁ, ଆପଣମାନେ ନିଶ୍ଚିତ ଭାବରେ ଆଗକୁ ଆଗକୁ ଭଲ ଭିଡ଼ିଓ ଆସିବ। ଆପଣମାନେ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ, ଆପଣମାନେ ଜାଣିପାରିବେ ମୁଁ କୁଆଡ଼େ ଯାଉଛି କ'ଣ ନାହିଁ। ହେଲା।